ଜାଣନ୍ତୁ କ'ଣ ଦେଖିଲେ ଶୁଭ ଓ କ'ଣ ଦେଖିଲେ ଅଶୁଭ। ଜ୍ୟୋତିଷ ଶାସ୍ତ୍ରରେ ଘରୁ ବାହାରିକି ଗଲାବେଳେ କିଛି ନିୟମ ପାଳନ କରିବା ବିଷୟରେ କୁହାଯାଇଛି। ଘରୁ ବାହାରକୁ ଯିବା କିମ୍ବା କୌଣସି ଯାତ୍ରାରେ ଗଲାବେଳେ ମଧ୍ୟ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଯିବା ପାଇଁ କୁହାଯାଇଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ଅନେକ ସମୟରେ ଘରୁ ବାହାରିଲା ବେଳେ କିଛି ଏପରି ଜିନିଷ ଦେଖାଯାଏ, ଯାହା ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ତେବେ ଆଜି ଆମେ ଜାଣିବା ସେହି ଶୁଭ ସଂକେତ ବିଷୟରେ, ଯାହା ବ୍ୟକ୍ତିଙ୍କୁ ଘରୁ ବାହାରିଲା ବେଳେ ମିଳିଥାଏ। ଶବ ଦେଖିବା। ଘରୁ ବାହାରିବା ସମୟରେ କାହାର ଶବକୁ ଦେଖିଲେ ଏହା ଶୁଭ ହୋଇଥାଏ। ଜାଣିବେ ଯେ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଅଟକିଥିବା କାମ ମଧ୍ୟ ହୋଇଯାଏ। ଏପରି ଦେଖିଲେ ଆପଣ ସେହି ଶବକୁ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଭିକାରୀ ଦେଖିବା। ଜ୍ୟୋତିଷ ଶାସ୍ତ୍ରରେ ସକାଳୁ ସକାଳୁ କୌଣସି ଭିକାରୀ ଘରକୁ ଆସିବା ମଧ୍ୟ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଭିକାରୀକୁ ଦାନ କରିବା ଦ୍ୱାରା ଆପଣ ହରେଇଥିବା ଟଙ୍କା ଫେରସ୍ତ ପାଇପାରିବେ। ଏହାଛଡ଼ା ବ୍ୟବସାୟରେ ମଧ୍ୟ ବହୁତ ଲାଭ ହୋଇଥାଏ। ମନ୍ଦିର ପୂଜାର ଘଣ୍ଟି କିମ୍ବା ଶଙ୍ଖର ଶବ୍ଦ। ଘରୁ ବାହାରିବା ସମୟରେ ଶଙ୍ଖ, ଘଣ୍ଟ ଆବାଜ ଶୁଣାଯାଏ, ତେବେ ଏହା ମଧ୍ୟ ଶୁଭ ବୋଲି ମାନିଥାନ୍ତି। ଏପରି ହେଲେ ଜାଣିବେ ଯେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି। Bureau report, NS Odia.